ପୂଜା ବାରରେ ଯଦି ଆପଣମାନଙ୍କୁ ଏମିତି ପରଟା, ପୁରୀ କିଛି ଖାଇବାକୁ ଇଚ୍ଛା ହେଉନି, ତାହେଲେ ଏମିତି ପରିବା, ଡାଲି ଆଉ ଏମିତି ସୁଜିକୁ ନେଇକି ଜଳଖିଆଟିକୁ ବନାନ୍ତୁ। ଆକୁ ବନେଇଲା ପରେ ଆପଣ ଇଚ୍ଛା କରିବେ ସବୁଦିନ ଆକୁ ହିଁ ବନେଇକି ଖାଇବେ। ପେଟଟି ଭରପୁର ହେଇକି ରହିବ, ଦିନଭରର ଏନର୍ଜି ମିଳିବ। ତ ଷ୍ଟାର୍ଟ କରିଦେବା ଆଜିର ରେସିପି। ଜଳଖିଆ ବନେଇବା ପାଇଁ ମୁଁ ଏସବୁ ଗୁଡ଼ିକ ନେଇଯାଇଛି। ମୁଗ ଡାଲି ଏଠି ମୁଁ ଭଜାଟା ନେଇଛି। ତ ଗୋଟେ ମୁଠା ମୁଗ ଡାଲିକୁ ବତୁରେଇକି ରଖିଦେଇଛି। ଆପଣ ଏମିତି ମାର୍କେଟରେ ଚୋପା ଛଡ଼ା ମୁଗ ଡାଲି ମଧ୍ୟ ଏମିତି ଭାଜିକି ନେଇପାରିବେ। ଆଉ ଗୋଟେ ମୁଠା ଏଠି ମୁଁ ବୁଟ ଡାଲିକୁ ବତୁରେଇକି ରଖିଛି। ଆଉ ଗୋଟେ ମୁଠା ଏଠି ମୁଁ ଏମିତି ହରଡ଼ ଡାଲିକୁ ବତୁରେଇକି ରଖିଦେଇଛି। ଆକୁ ଏମିତି ଅଧା ଘଣ୍ଟାରୁ ଘଣ୍ଟେ ହେବ ବତୁରେଇକି ରଖିଦେଇଛି। ଏସବୁକୁ ବତୁରେଇକି ରଖିବା ଦ୍ୱାରା ରେସିପିଟି ଶୀଘ୍ର ହେବ। ଆଉ ଗୋଟେ ଗିନା ଏଠି ମୁଁ ସୁଜି ନେଇଯାଇଛି। ଆପଣ ଏଠି ଯେତିକି ଜଳଖିଆ ବନେଇବେ, ତ ସେଇ ଅନୁସାରେ ସୁଜି ଆଉ ଡାଲିକୁ ଏମିତି ନେଇପାରିବେ। ତାପରେ ଏପଟେ କିଛି ପରିବା ଗୁଡ଼ିକ ନେଇଯାଇଛି। ପରିବାରେ ଏଠି ମୁଁ କିଛି କଖାରୁ କାଟିକି ରଖିଛି, ଆଳୁ କାଟିକି ରଖିଦେଇଛି, ଗାଜର କାଟିକି ରଖିଛି, ପୋଟଳ କାଟିକି ରଖିଛି, ଝୁଡ଼ଙ୍ଗ କାଟିକି ରଖିଦେଇଛି। ତାପରେ ନଡ଼ିଆ ଏମିତି 2-3 ଚାମଚ କୋରିକି ନେଇଯାଇଛି। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଏଠି ପରିବା ଗୁଡ଼ିକ ନେଇପାରିବେ। ଆଉ ଯେଉଁ ପରିବା ଗୁଡ଼ିକ ଆପଣଙ୍କୁ ପସନ୍ଦ ନାହିଁ, ତ ସେଇ ପରିବାକୁ ଆପଣ ଏମିତି ସ୍କିପ୍ କରିପାରିବେ। ଆପଣ ଏଠି ଅଲଗା କିଛି ପରିବା ମଧ୍ୟ ଆଡ଼୍ କରିପାରନ୍ତି ଆପଣଙ୍କ ପସନ୍ଦ ଅନୁସାରେ। ତାପରେ ଏପଟେ ମୁଁ ଗୋଟେ ଟମାଟୋ ନେଇଛି, ଭୃସଙ୍ଗ ପତ୍ର, ଦୁଇଟି କଞ୍ଚା ଲଙ୍କା ନେଇଛି, ଅଦା ଏମିତି ଛୋଟ ଖଣ୍ଡକୁ ଚୋପା ଛଡ଼େଇକି ରଖିଦେଇଛି। ଏପଟେ ଗ୍ୟାସ୍ ଉପରେ କରେଇ ବସାଇ ଦେଇଛି। ଏଥିରେ ରିଫାଇନ୍ ତେଲ ଦେଇଦେଉଛି ଗୋଟେ ଚାମଚ। ତ ତେଲ ଦେଇ ସାରିଲା ପରେ ସୁଜିକୁ ଏମିତି ଗୋଟେ ଗିନା ଦେଇଦେଇଛି। ତ ସୁଜିକୁ ଆକୁ ଏମିତି ଭାଜି ଦେଉଛି। ତ ସୁଜିକୁ ଲୋରୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଲାଲ ହେବା ପର୍ଯ୍ୟନ୍ତ ଭାଜି ଦେଉଛି। ମୁଁ ଏଠି ଦୁଇ ଜଣଙ୍କ ପାଇଁ ଜଳଖିଆ ବନାଉଛି, ତ ସେଥିପାଇଁ ଗୋଟେ ଗିନା ସୁଜି ନେଇଛି। ଆପଣ ଯଦି ଅଧିକ ଏମିତି ଜଳଖିଆକୁ ବନେଇବେ, ତାହେଲେ ଅଧିକ ସୁଜି ଏମିତି ନେଇପାରନ୍ତି। ସୁଜିକୁ ଏଠି ଭଲକି ଭାଜିଦେବେ, ଯେମିତି ଲାଲ ଟିକେ ହେଇଯିବ। ତ ସୁଜିଟି ଭାଜି ହେଇଯାଇଛି, ଆକୁ ଗୋଟେ ଜାଗାକୁ ବାହାର କରି ଆଣିଛି। ତ ସେଇ କରେଇରେ ଏଠି ମୁଁ 2 ଚାମଚ ରିଫାଇନ୍ ତେଲ ଦେଇଦେଇଛି। ତେଲ ତାତିଗଲା ପରେ ଏଥିରେ ମୁଁ ଅଧା ଚାମଚ ଜିରା ଫୁଟେଇ ଦେଉଛି। ଅଳ୍ପ ଟିକେ ଏମିତି ହେଙ୍ଗୁ ଦେଇଦେଉଛି। ତ ସାଧା ବିନା ପିଆଜ ରସୁଣରେ କରୁଛି, ତ ସେଥିପାଇଁ ଅଳ୍ପ ହେଙ୍ଗୁ ଏଥିରେ ଦେଇଛି। ମୁଁ ଏଠି ବିନା ପିଆଜ ରସୁଣରେ କରୁଛି। ଆପଣ ଯଦି ଅଲଗା ବାରରେ କରୁଛନ୍ତି, ତାହେଲେ ପିଆଜ ମଧ୍ୟ ଏଥିରେ ଗୋଟେ ଦୁଇଟି ଏମିତି କାଟି କରି ଦେଇପାରିବେ, ବହୁତ ଭଲ ଲାଗିବ ଖାଇବା ପାଇଁ। ଦୁଇଟି କଞ୍ଚା ଲଙ୍କା ଦେଇଛି, ଭୃସଙ୍ଗ ପତ୍ର ଦେଇଛି, ଅଦାକୁ ଏମିତି ଛେଚିକି ଦେଇଦେଇଛି। ଆକୁ ଏମିତି ଅଳ୍ପ ସମୟ ପର୍ଯ୍ୟନ୍ତ ଚଲେଇ ଦେଉଛି। ତ ଟିକେ ଚଲେଇ ସାରିଲା ପରେ ପରିବା ତକ ଯେଉଁ ଏମିତି ରଖିଥିଲି, ତ ପରିବା ତକ ଏମିତି ଦେଇଦେଉଛି। ପରିବାକୁ ଏମିତି କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଫ୍ରାଏ କରିଦେଉଛି। ତ ମିଡ଼ିୟମରୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଅଳ୍ପ ସମୟ ପର୍ଯ୍ୟନ୍ତ ଫ୍ରାଏ କରିଦେଇଛି। ଆପଣମାନେ ଆକୁ ଯେକୌଣସି ପୂଜା ବାରରେ ବନେଇ ପାରିବେ। ତ ଆଗକୁ ତ ନବରାତ୍ରି ଆସୁଛି, ଆପଣ ନବରାତ୍ରିରେ ମଧ୍ୟ ଏମିତି ବନେଇ କରି ଖାଇପାରିବେ, ଗଣେଶ ପୂଜାରେ ମଧ୍ୟ ବନେଇକି ଖାଇପାରିବେ। ଏଠି ପରିବା ଗୁଡ଼ିକ ଭାଜି ହେଇଯାଇଛି ଆଉ କଞ୍ଚା ସ୍ମେଲ୍ଟି ପଳେଇ ଯାଇଛି। ଏପଟେ ମୁଁ ଏଥିରେ ଡାଲି ତକ ସବୁ ଦେଇଦେଉଛି। ଡାଲି ତକ ଏମିତି ଗୋଟେ ଦୁଇଥର ଧୋଇ ଦେଇଛି, ତାପରେ ଆକୁ ଏମିତି ଦେଇଦେଉଛି। ମୁଁ ଏଠି ତିନି ପ୍ରକାରର ଡାଲି ନେଇଛି। ଆପଣ ଚାହିଁଲେ ଏଠି ଖାଲି ମୁଗ ଡାଲି ଦେଇକି ମଧ୍ୟ ଏଇ ରେସିପିଟିକୁ ବନେଇ ପାରିବେ। କମ୍ ସମୟ ମଧ୍ୟରେ କିଛି ହେଲ୍ଦି ଆଉ ଚଟପଟା ଖାଇବାକୁ ଯଦି ଇଚ୍ଛା ହେଉଛି, ତାହେଲେ ଏଇ ରେସିପିଟିକୁ ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ। ପୂଜା ବାରରେ ଆକୁ ଏମିତି ବନେଇ କରି ଖାଇପାରିବେ। ଡାଲି ପରିବା ତକ ଏମିତି ଚଲେଇ ଦେଇଛି। ତାପରେ ଏଥିରେ ଟେଷ୍ଟ ଅନୁସାରେ ଲୁଣ ଦେଇଦେଇଛି ଆଉ ହଳଦୀ ଗୁଣ୍ଡ ଅଳ୍ପ ଏଥିରେ ଦେଇଦେଉଛି। ଆକୁ ଏମିତି ଅଳ୍ପ ଚଲେଇ ଦେଉଛି। ତାପରେ ଏଥିରେ ପରିବା ଆଉ ଡାଲି ସିଝିବା ପାଇଁ ଅଧିକ ପାଣି ଦେଇଦେଉଛି। ପାଣି ଦେଇକି ଆକୁ ଏମିତି କଭର୍ କରିଦେବି ଆଉ ଲୋରୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଏମିତି ସିଝିବା ପାଇଁ ଢଙ୍କେଇ ଦେବି। ତ ଅନୁମାନ କରିକି ଆପଣ ଏମିତି ପାଣି ଦେଇଦେବେ, ଏମିତି ଭାଗ ମାପ କିଛି ଦରକାର ନାହିଁ। ତ କିଛି ସମୟ ପରେ ୟାର କଭରଟିକୁ ଖୋଲି ଦେଉଛି। ଏଠି ପରିବା ଆଉ ଡାଲିଟି ଏମିତି ସିଝି ଆସିଲାଣି। ଟମାଟର ଏମିତି ଗୋଟେ ଯେଉଁ କାଟିକି ରଖିଥିଲି, ଆକୁ ଏଥିରେ ଦେଇଦେଉଛି। ଟମାଟରକୁ ଦେଇସାରିଲା ପରେ ପୁଣି ସିଝିବା ପାଇଁ ଢଙ୍କେଇ ଦେଉଛି। ଟମାଟର ମଧ୍ୟ ଏଇ ଡାଲି ଆଉ ପରିବା ସାଙ୍ଗରେ ଏମିତି ସିଝିଯିବ। ତ ଡାଲି ପରିବା ଏମିତି ଅଧାରୁ ଅଧିକ ସିଝି ସାରିଲା ପରେ ଯାଇକି ଏଥିରେ ଟମାଟର ଦେଇଛି। ତ କିଛି ସମୟ ପରେ ୟାର କଭରଟିକୁ ଖୋଲି ଦେଉଛି। ଏଠି ଟମାଟର ସିଝିଗଲାଣି, ଡାଲି ମଧ୍ୟ ସିଝି ଯାଇଛି ଆଉ ପରିବା ତକ ମଧ୍ୟ ସିଝି ଯାଇଛି। ଏପଟେ ଗୋଟେ ହାତରେ ଭାଜିକି ରଖିଥିବା ସୁଜିକୁ ଦେଉଛି ଆଉ ଗୋଟେ ହାତରେ ଏମିତି ଚଲେଇ ଦେଉଛି। ଯଦି ଏଠି ଆପଣଙ୍କୁ ପାଣି କମ୍ ଲାଗେ, ତାହେଲେ ଗରମ ପାଣି ଆଉ ଟିକେ ଦେଇପାରିବେ। ମୁଁ ଗ୍ୟାସଟିକୁ ସିମ୍ କରିକି ଆକୁ ଏମିତି ଚଲେଇ ଦେଉଛି। ମୋର ଏଇ ସୁଜି ଆଉ ମୁଗ ଡାଲି ପରିବା ଦିଆ ଜଳଖିଆଟି ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା। ଏଠି ସୁଜିଟି ଫୁଲିଗଲାଣି ଆଉ ସିଝି ମଧ୍ୟ ଆସିଲାଣି। ତାପରେ ଏଥିରେ ମୁଁ ଯେଉଁ ନଡ଼ିଆ ଏମିତି କରିକି ରଖିଥିଲି ଦେଇଦେଉଛି। ତ 2-3 ଚାମଚ ଏମିତି ନଡ଼ିଆକୁ ଦେଇଦେଇଛି। ଯଦି ଆପଣଙ୍କ ପାଖରେ ନଡ଼ିଆ ଅଛି ଦେବେ, ନହେଲେ ନଡ଼ିଆକୁ ଏମିତି ସ୍କିପ୍ କରିପାରନ୍ତି। ତ ସବୁକୁ ଏମିତି ଗୋଳେଇ ଦେଉଛି। ଟିକେ ଆକୁ ଏମିତି ଗୋଳେଇ ସାରିଲା ପରେ ଏମିତି କଭର୍ କରିଦେବି। କଭର୍ କରିକି ଆଉ ଟିକେ ଏମିତି ସୁଜିକୁ ସିଝିବା ପାଇଁ ଢଙ୍କେଇ ଦେବି।
ଏବେ ମୁଁ ଗ୍ୟାସ୍ଟିକୁ ବନ୍ଦ କରିଦେଇଛି। ତ ସେଇ ଗରମରେ ହିଁ ସୁଜିଟି ଟିକେ ସିଝିଯିବ। ତ ଏଠି ସୁଜିଟି ପୁରା ସିଝି ଆସିଲାଣି। ତାପରେ ଏଥିରେ ମୁଁ 1ରୁ 1.5 ଚାମଚ ଚିନି ଦେଇଦେଇଛି। ମୁଁ ଟିକେ ହାଲକା ଆକୁ ମିଠା କରିବି, ତ ସେଥିପାଇଁ ଏଥିରେ 1-1.5 ଚାମଚ ଚିନି ଦେଇଛି। ଆପଣ ଚାହିଁଲେ ଚିନିକୁ ସ୍କିପ୍ କରିପାରନ୍ତି, ଖାଲି ଏମିତି ମଧ୍ୟ ଖାଇପାରନ୍ତି। 1 ଚାମଚ ଗୁଆ ଘିଅ ଦେଇଦେଇଛି। ତ ସବୁକୁ ଏମିତି ଗୋଳେଇ ଦେଉଛି। ଆପଣ ଯଦି ଏଇ ସୁଜିର ଖେଚୁଡ଼ିଟିକୁ ଟିକେ ପାଣିଆ କରିବାକୁ ଚାହୁଁଛନ୍ତି, ତାହେଲେ ଗରମ ପାଣି ଦେଇକି ଟିକେ ପାଣିଆ ଟାଇପ୍ର ମଧ୍ୟ କରିପାରନ୍ତି। ମୁଁ କିନ୍ତୁ ଆକୁ ଟିକେ ଶୁଖା ଟାଇପ୍ର କରିଛି। ଏଠି ସୁଜିରେ ତିଆରି ଖେଚୁଡ଼ିଟି ରେଡ଼ି ହେଇଯାଇଛି। ଆକୁ ଏମିତି ପ୍ଲେଟ୍କୁ ବାହାର କରି ଆଣିଛି। ୟା ଉପରେ ଟିକେ ଏମିତି ନଡ଼ିଆ ଦେଇକି ସଜେଇ ଦେଇଛି। ଆକୁ ଆପଣ ସାଧା ଟମାଟର ଖଟା କିମ୍ବା ଏମିତି ଆଳୁ ତରକାରୀ, ଚଣା ତରକାରୀ ସାଙ୍ଗରେ ଖାଇପାରିବେ। ତ କେମିତି ଲାଗିଲା ମୋର ଏଇ ଜଳଖିଆ ରେସିପି, ମତାମତ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ଏ ଯାଏ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।